ପ୍ରେମିକ ଘର ବାହାରେ ଧାରଣାରେ ବସିଲେ ମହିଳା। ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଲେ, ଆଉ ପରେ ଅନ୍ୟ କାହାକୁ ବାହା ହେବା ପାଇଁ ପ୍ରୟାସ ଚଳାଇଥିବାରୁ ନିଜ ପ୍ରେମିକଙ୍କ ଘର ବାହାରେ ଗତକାଲି ରାତିରୁ ଧାରଣା ଦେଇଛନ୍ତି ମହିଳା। ଘଟଣାଟି ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିର। ଯୁବକ ଦିନେଶ ଗତ କିଛି ବର୍ଷ ଧରି କେ ଦୀପିକାଙ୍କୁ ପ୍ରେମ କରୁଥିଲେ। ଏହାପରେ ଦୀପିକା ଗର୍ଭବତୀ ହେବାରୁ ତାଙ୍କୁ ଛାଡ଼ିଦେଇ ଅନ୍ୟତ୍ର ବିବାହ କରିବା ପାଇଁ ଉଦ୍ୟମ କଲେ ଦିନେଶ। ଏନେଇ ଟାଉନ ଥାନାରେ ଅଭିଯୋଗ ମଧ୍ୟ ହୋଇଥିଲା, ଆଉ ଦିନେଶ ଗିରଫ ହୋଇଥିଲେ, ପରେ ଜାମିନରେ ମୁକୁଳିଥିଲେ। ଘଟଣା ଏବେ ହାଇକୋର୍ଟରେ ବିଚାରାଧୀନ ଥିବାବେଳେ ଏବେ ଦିନେଶଙ୍କ ପରିବାର ଲୋକେ ତାଙ୍କୁ ଅନ୍ୟତ୍ର ବିବାହ କରିବାକୁ ଯାଉଥିବା ଖବର ପାଇଲେ ଦୀପିକା, ଯାହାକୁ ନେଇ ଦିନେଶଙ୍କ ଘର ବାହାରେ ନିଜର 1 ବର୍ଷର ଶିଶୁପୁତ୍ରକୁ ନେଇ ଧାରଣାରେ ବସିଛନ୍ତି ଦୀପିକା। ତେବେ ଅଧିକ ସୂଚନା ପାଇଁ ଆମ ସହ ଲାଇଭ୍ରେ ଯୋଡ଼ି ହୋଇଛି ଆମ ବ୍ରହ୍ମପୁର ପ୍ରତିନିଧି ଆଲୋକ ସାହୁ। ତେବେ ଆଲୋକ, ଦୀପିକା କ'ଣ ପ୍ରତିକ୍ରିୟା ରଖୁଛନ୍ତି? କେତେ ସମୟ ସେ ନ୍ୟାୟ ପାଇଁ ଶାଶୁ ଘର ଆଗରେ ଧାରଣାରେ ବସିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଭଳି ଭାବେ ଗତକାଲି ସେ ପ୍ରଥମେ ସେଇ ଯେଉଁ ତାଙ୍କର ଯେଉଁ ଶାଶୁଘର ରହିଛି, ସେ ଶାଶୁଘରକୁ ଆସିଥିଲେ। ପ୍ରଥମେ ଘର ଭିତରେ ରହିଥିଲେ, ଘର ଭିତରେ ବସିଥିଲେ। କିନ୍ତୁ ସନ୍ଧ୍ୟା ପାଖାପାଖି 8ଟାରୁ 9ଟା ସମୟରେ ଶାଶୁ ଶ୍ୱଶୁର ଯେଉଁମାନେ ରହିଛନ୍ତି, ସେମାନେ ଘରୁ ବାହାରକୁ କରିଦେଇଥିଲେ। ଯାହାପରେ ବାହାରକୁ କରିବା ପରେ ବର୍ତ୍ତମାନ ମଧ୍ୟ ଦେଖୁଥିବେ, ଗତକାଲି ରାତି ତମାମ ମଧ୍ୟ ଏଠାରେ ସେ ବାହାରେ ହିଁ ବସିଥିଲେ। ଗତକାଲି ତାଙ୍କ ସହିତ ତାଙ୍କରି ମା ରହିଥିଲେ, କିନ୍ତୁ ଆଉ ତାଙ୍କର ଯେଉଁ ଛୋଟିଆ ଛୁଆ, ଯେଉଁ ଦେଢ଼ ବର୍ଷର ଛୁଆ ରହିଛି, ସେ ଛୁଆ ମଧ୍ୟ ରହିଥିଲା। କିନ୍ତୁ ବର୍ତ୍ତମାନ ସେ ଆପଣ ଦେଖିପାରୁଥିବେ, ସେଇ ଯେଉଁ ତାଙ୍କର ଯେଉଁ ଶ୍ୱଶୁର ଘର ସମ୍ମୁଖରେ ଯେଉଁ କେ ଦିନେଶ ତାଙ୍କୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, ପରବର୍ତ୍ତୀ ଅବସ୍ଥାରେ ସେ ଆଙ୍କକୁ ହାତ ଛାଡ଼ି ଦେଇଥିଲେ। ଏହାପରେ ସେ ଯେଉଁ ବର୍ତ୍ତମାନ ଏବେ ଯେଉଁ ବସିଛନ୍ତି ତାଙ୍କର ଯେଉଁ କେ ଦିନେଶଙ୍କ ଘର ସମ୍ମୁଖରେ, ଆମ ସହିତ ଅଛନ୍ତି କେ ଦୀପିକା, ଆଲୋଚନା କରିବେ। କ'ଣ କହିବେ ମ୍ୟାଡ଼ାମ୍? ଦେଖନ୍ତୁ, ଆପଣଙ୍କୁ କ'ଣ କେତେ ଦିନ ଧରି ବସିବେ, କ'ଣ ରହିଛି ଆପଣଙ୍କ?
ମୁଁ ଯେତେ ଦିନ ଯାଇ ସିଏ ଆସିକି ମୋତେ ନ୍ୟାୟ ଦେଇନି କି ମୁଁ ତାର ସ୍ତ୍ରୀ କି ମୋର ଛୁଆର ସିଏ ଫାଦର ହେବ ବୋଲିକି, ସେତେ ଯାଇ ମୁଁ ଏଠୁ ହଟିବିନି।
ଦେଖନ୍ତୁ, ଆପଣ କେଉଁଠି ଦେଖା ହେଇଥିଲା, କେବେ, କେଉଁ ମସିହାରେ ଦେଖା ହେଇଥିଲେ, କ'ଣ ରହିଥିଲା ତା ପରବର୍ତ୍ତୀ ଅବସ୍ଥାରେ?
ଆମର ଦେଖା ହେଇଥିଲା 2020ରେ। ମୁଁ ତାକୁ ମିଶିଥିଲି ନଭେମ୍ବର ମାସରେ, ଭେସ୍ପା ସୋରୁମ୍ରେ ତାକୁ ମିଶିଥିଲି। ସେଇଠୁ ଆମର ଲଭ୍ ଷ୍ଟାର୍ଟ ହେଇଥିଲା। Friendly, first friend relation start ହେଇକି ଲଭ୍ରେ କନଭର୍ଟ ହେଲା। ହେଲା ପରେ ଆମର ଯେମିତି ଲଭର୍ର ଯେମିତି ଯେଉଁ ଟାଇପ୍ର ଲଭର୍ ଯେମିତି ରହୁଛନ୍ତି, ସେ ଟାଇପ୍ ଆମ ଗୋଟେ ରିଲେସନ୍ ବଣ୍ଡ ହେଇଗଲା। ବଣ୍ଡ ହେଲା ପରେ ଗୋଟେ ଛୁଆଟେ ହେଇଗଲା। ଆଉ କ'ଣ କହିବେ?
କ'ଣ କହିବେ, ଆରି ଭିତରେ ଯେଉଁ ଦେଖନ୍ତୁ, 2020ରୁ 2022 ଏ ଭିତରେ ଆପଣଙ୍କର ଯେଉଁ ଶ୍ୱଶୁର ଘର ଯେଉଁ ରହିଛି, ଯେଉଁ କେ ଦିନେଶଙ୍କ ଘର ରହିଛି, ସେଠା ସେଇ ଘର ଭିତରକୁ କେବେ ଆସିଥିଲେ କି ଆପଣଙ୍କୁ ବାହାଘର ପାଇଁ? ସେଭଳି କିଛି ପରିବାର ସହିତ କଥାବାର୍ତ୍ତା ହୋଇଥିଲେ କି ନା କ'ଣ ରହିଛି?
ମୁଁ ଆସିଥିଲି। ଯେତେବେଳେ ମୁଁ ଫିଲ୍ କଲି କି ମୁଁ ପ୍ରେଗନେଣ୍ଟ ଅଛି, ମୁଁ ସେ ପୁଅଟାକୁ କହିଲି କି କୋର୍ଟ ମ୍ୟାରେଜ୍ କରିଦେବା ପାଇଁ। ବଟ୍ ସିଏ ମୋର ଏକ୍ୟୁରିୟମ୍, ଅନ୍ନପୂର୍ଣ୍ଣା ମାର୍କେଟ ଏକ୍ୟୁରିୟମ୍ ଯେଉଁଠି ମୋର ସପ୍ ଅଛି, ସେ ଏକ୍ୟୁରିୟମ୍ ଯାହା ସବୁ ଭଙ୍ଗା ଭାଙ୍ଗି କରିଦେଇକି ଭାଙ୍ଗିକି ପଳେଇ ଆସିଲା। ପଳେଇ ଆସିଲା ପରେ ମୁଁ ମୋ ଷ୍ଟାଫ୍କୁ ଧରିକି ମୁଁ ଏଇ ଘରକୁ ଆସିଲି। ୟାଙ୍କ ଘରକୁ ଆସିକି ମୁଁ ତା ମା ଆଉ ଗୋସାଇ ମା ଆଉ ତା ବାପା ଯିଏ ବି ଥିଲେ, ମୁଁ ସମସ୍ତଙ୍କୁ ଜଣେଇଲି କି ମୁଁ ଏଇ ଟାଇପ୍ର ଅଛି। ସିଏ ଫାଷ୍ଟରେ କହିଲା କି ତୁ ମୋ ଘରକୁ ଆସିଛୁ, ତୋର ମୋର କିଛି ରିଲେସନ୍ ନାହିଁ। ମୁଁ ବାଉଣ୍ଡ ହେଲି ସେଦିନ, ମାନେ ମୁଁ ପ୍ରେଗନେଣ୍ଟ ଅଛି ହେଲି ଜଣେଇବା ପାଇଁ ତା ଫ୍ୟାମିଲିକୁ। ଯେତେବେଳେ ଜଣେଇଲି, ତା ଫ୍ୟାମିଲି କହିଲେ କି ଆସିଥିଲେ, ମୋ ଘରକୁ ଆସିଲେ, ମୋତେ କମ୍ପ୍ରମାଇଜ୍ କରିବା ପାଇଁ ପଇସା ଯାଚିଲେ। ମୁଁ ସେ ପଇସାକୁ ନାଇଁ କରିକି ମୁଁ କେସ୍ ଲଢ଼ିଲି।
ଗୋଟେ ଛୁଆ ଅଛି, ଯେଉଁଟାକି ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ସେ ଛୁଆ କାହାର, ସେକୁ ନେଇକି ଯେଉଁ ରହିଥିଲା, ଯେଉଁ ଟେଷ୍ଟ ମଧ୍ୟ କରାହେଇଥିଲା, କ'ଣ ରହିଥିଲା ମ୍ୟାଡ଼ାମ୍ ସେ?
ଡିଏନ୍ଏ ଟେଷ୍ଟଟା ମୋର ପଜିଟିଭ୍ ଆସିଲା ସାର୍, ଏଇ 14 ତାରିଖରେ ଆସିଲା।
କ'ଣ କହିବେ, କାଲି ଦେଖନ୍ତୁ ପୋଲିସ ମଧ୍ୟ ଆସିଥିଲେ, ବର୍ତ୍ତମାନ ମଧ୍ୟ ପୋଲିସ ମୁତୟନ ରହିଛନ୍ତି। କେତେ ଦିନ ଧରି ଏଇଠି ବସିବେ, କ'ଣ ରହିବ ମ୍ୟାଡ଼ାମ୍ ଏସବୁ?
କହିହେବନି। ଯେତେ ଦିନ ଯାଇ ମୋ ସ୍ୱାମୀ ମୋତେ ମାନେ ନ୍ୟାୟ ଦେଇନାହାନ୍ତି କି ମୁଁ ତାଙ୍କର ସ୍ତ୍ରୀ ଆଉ ମୋର ଯେଉଁ ପୁଅ ଅଛି ତାର ମାନେ ଫାଦର ଷ୍ଟାଟସ୍ ଯେତେ ଯାଏ ମୋତେ ମିଳିନି, ତାକୁ ମିଳିନି, ମୋତେ ମିଳିନି, ମୁଁ ଏଠୁ ଆମେ ହଟିବୁନୁ।
ମ୍ୟାଡ଼ାମ୍ ଦେଖନ୍ତୁ, ଥାନାରେ ଏତଲା ହେଇଥିଲା, କ'ଣ ବୋଲି ଏତଲା ହେଇଥିଲା? ଆରି ଭିତରେ ଯେଉଁ ମ୍ୟାରେଜ୍ ଇଏ ଭିତରେ ଯେଉଁ ରହିଥିଲା, ଯେଉଁ ଏହାରି ଭିତରେ ଆପଣ କେତେବେଳେ ଘରକୁ ଆସିନାହାନ୍ତି? କେତେ ଦିନ ଧରି ପୂର୍ବରୁ ଏହା ଆପଣଙ୍କର ଯେଉଁ ଦୁଇଟି ସମ୍ପର୍କ ଭିତରେ ଯେଉଁ ଫାଟ ଦେଖା ଦେଇଥିଲା, କ'ଣ ରହିଥିଲା?
ଆକ୍ଚୁଆଲି ଫାଟ ଏଥିପାଇଁ ଦେଖାଗଲା, ଯେତେବେଳେ ମୁଁ ମ୍ୟାରେଜ୍ କରିବାକୁ ଚାହିଁଲି, ଆଇଦର ତମେ ଯଦି ମୋତେ ଆକ୍ସେପ୍ଟ କରୁନ, ଦେନ୍ ମୋତେ ସେ ପୁଅଟା ମୋ ଘରେ ଛାଡ଼ିଦିଅ, ନଥିଲେ ଆମେ ଦୁଇ ଜଣ କଷ୍ଟ ପଡ଼ି ଖାଇବୁ, ଏସବୁ ଜିନିଷ ଆମର ଥିଲା। ଆମେ ଯଦି ମୋର ଛୁଆ ହେଉଛି, ଆମେ ଦୁଇ ଜଣ ଏମିତି ବଞ୍ଚିବୁ ବୋଲି ଆମେ ପ୍ଲାନ୍ କରିଥିଲୁ। ତାର ପ୍ୟାରେଣ୍ଟସ୍ ସେ ଜିନିଷଟା ଆକ୍ସେପ୍ଟ ନ କରିକି ପଇସା ପତ୍ର ଯାଚିଲେ, ଯାହାଫଳରେ ମୁଁ କେସ୍ କଲି। କେସ୍ ଚାଲିଛି ହାଇକୋର୍ଟରେ, ଏବେ ବି ଚାଲିଛି, ଫ୍ୟାମିଲି କୋର୍ଟରେ ବି ଚାଲିଛି। ଫ୍ୟାମିଲି କୋର୍ଟରେ ନାଇଦର ସେ ପ୍ରେଜେଣ୍ଟ ହେଉନି, ନାଇଦର ହାଇକୋର୍ଟ ଡାଇରେକ୍ସନ୍ ଦେଇଛି କି ପୋଲିସ ଥାନାରେ ଯାଇକି ଏତିକିରୁ ଏତିକି ଟାଇମ୍ ଆପଣ ସେଇଠି ସୋମବାର ଦିନ ଯାଇକି ବସିବା, ସେଇଟା ବି କଲାନି। ସେଇ ଯାକ ଏବେ କୋର୍ଟରେ ଚାଲିଛି।
ମ୍ୟାଡ଼ାମ୍, ଆଉ ଗୋଟେ ଜାଗାରେ ବାହାଘର କଥା ଯେଉଁ କହୁଥିଲେ, କ'ଣ ରହିଛି? କେଉଁଠି ବାହାଘର ଠିକ୍ ହେଇଥିଲା ବୋଲି ଆପଣ ଜାଣିଛନ୍ତି? କିଭଳି ଭାବେ ଜାଣିଲେ ଆପଣ?
ମୋତେ ମାର୍କେଟରୁ, ଯେହେତୁ ଗୋଟେ ଜିନିଷଟି କିଛି ବି ହେଉଛି ତ ସମସ୍ତଙ୍କୁ କାନ କାନକୁ ଯାଉଛି, ସେଇଟା ଜିନିଷ ମୁଁ ମାର୍କେଟରୁ ଶୁଣିବାକୁ ପାଇଲି କି ଇଏ 10 ଦିନ ଆଗରୁ ବି ମୁଁ ତାଙ୍କୁ ବୁଝେଇଥିଲି କି ସେ ଝିଅଟାର ଯିଏ ବି ଆସିଥିଲେ, କଥା ହେଇଥିଲେ, ମୁଁ ତାଙ୍କୁ ବୁଝେଇଥିଲି କି ଆମର
ନିଶ୍ଚିତ ଭାବେ ଯାହାକି ଶୁଣୁଥିଲେ, ସିଏ ଖବର ପାଇଥିଲେ ତାଙ୍କରି ଆଉ ଗୋଟିଏ ଜାଗାରେ ବିବାହ ପାଇଁ ପ୍ରସ୍ତୁତ ହେଉଛନ୍ତି ପରିବାର ଲୋକ। ତାହାକୁ ନେଇ କହିବା ପରେ ସିଏ କେ ଦିନେଶକୁ ମଧ୍ୟ ବୁଝାଇଥିଲେ, କିନ୍ତୁ ସେଇ କଥାରେ ସିଏ ମାନି ନଥିଲେ। ଯାହାଫଳରେ କି ଗତକାଲି ରାତି ପ୍ରାୟ 8ଟାରୁ 9ଟା ସମୟରେ ସିଏ ଆସି ପ୍ରଥମେ ଘର ଭିତରକୁ ଯାଇଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ଘର ସମ୍ମୁଖରେ ଧାରଣାରେ ବସିଛନ୍ତି। ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ଇଏ ଏଠାରେ ବସିଛନ୍ତି, ତାଙ୍କରି ଘର ଭିତରେ କିଏ ଦିନେଶ ସିନା ଘରେ ନାହାନ୍ତି, କିନ୍ତୁ ଅନ୍ୟମାନେ ପରିବାର ଲୋକ ରହିଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ପୋଲିସ ମଧ୍ୟ ଏଠାରେ ତାଙ୍କୁ ଜଗି ରହିଛି। ଯେଉଁ ପର୍ଯ୍ୟନ୍ତ ନ୍ୟାୟ ମିଳିନାହିଁ, ସେଇ ପର୍ଯ୍ୟନ୍ତ ସେ ଏଇଭଳି ଦାଣ୍ଡରେ ବସିବେ, ଧାରଣା ଦେବେ। ଆଉ ଗୋଟିଏ କଥା ରହିଲା, ସବୁଠାରୁ ବଡ଼ କଥା ହେଲା ତାଙ୍କର ଗୋଟେ ଦେଢ଼ ବର୍ଷର ଶିଶୁ ରହିଛି।
ନିଶ୍ଚିତ ଭାବେ ଆଲୋକ, ଅପେକ୍ଷା ରହିବ କି ତପସ୍ୱିନୀଙ୍କ ପରେ ବ୍ରହ୍ମପୁରରେ ପୁନର୍ବାର ଏଭଳି ଏକ ଘଟଣା ଘଟିଛି। ବୋହୂ ଶାଶୁ ଘର ଆଗରେ ବସିଛନ୍ତି ନିଜ ନ୍ୟାୟ ପାଇଁ। ଦେଖାଯାଉ କେ ଦୀପିକାଙ୍କୁ କେବେ ନ୍ୟାୟ ମିଳୁଛି। ଧନ୍ୟବାଦ ଆଲୋକ, ଆପଣଙ୍କ ସବିଶେଷ ସୂଚନା ପାଇଁ।